ସଭାପତି ତାଙ୍କୁ ଆମେ ମଞ୍ଚକୁ ଧନ୍ୟବାଦ। ଆମର ଗୋଟେ ଛୋଟ ପ୍ରୟାସ, ସମର୍ପଣ ପରିବାର ଆପଣଙ୍କ ଏଇ ମଞ୍ଚରେ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବ। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଆସିପାରିନାହାନ୍ତି, ତାଙ୍କ ସମ୍ପର୍କୀୟ କି ବ୍ୟକ୍ତି ବିଶେଷ ନେଇପାରିବେ।
ଗୌତମ ଚରଣ ନାୟକଙ୍କର ମାନପତ୍ର ଗ୍ରହଣ କରିବା ପାଇଁ ଅନୁରୋଧ କରିବି ବିଚିତ୍ରାନନ୍ଦ ନାୟକଙ୍କୁ।
ବର୍ତ୍ତମାନ ଆମର ଏଇ ମାନପତ୍ର ପାଠ ପାଇଁ ମୁଁ ଶ୍ରୀଯୁକ୍ତ ପ୍ରଭାତ ମହୋଦୟଙ୍କୁ ଅନୁରୋଧ କରୁଛି।
ଜୟ ସୀତାରାମ। ସମର୍ପଣ ପରିବାର ସମ୍ମାନପତ୍ର 2026 ସମ୍ମାନୀୟ ଶ୍ରୀ ଅରୁଣ ସାହୁ ମହୋଦୟସୁ ଏବଂ ଗୌତମ ନାୟକ ମହୋଦୟସୁ। ମହାଶୟ, ଆପଣ ଜଣେ ଉଚ୍ଚ କୋଟିର ଶ୍ରୀରାମଲୀଳା କଳାକାର ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ, ଆଦର୍ଶ ପରୋପକାରୀ ଭାବରେ ସର୍ବତ୍ର ପରିଚିତ। ଅଭିନୟ କ୍ଷେତ୍ରରେ ଆପଣ ଯେପରି ଅଙ୍ଗୀକାରବଦ୍ଧ, ଅଗଣିତ ଦର୍ଶକ କରତାଳି ହିଁ ଆପଣଙ୍କ ପାଇଁ ପୁରସ୍କାର। ଆପଣ ନିର୍ବିକାର, ସ୍ଥିତପ୍ରଜ୍ଞ। ଆପଣ ଜଣେ ଦକ୍ଷ କଳାକାର ଭାବରେ ଦୀର୍ଘ ବର୍ଷ ଧରି କଳା ଜଗତକୁ ଆପଣଙ୍କର ଅବଦାନ ଅବିସ୍ମରଣୀୟ। ଆପଣଙ୍କର ପରିଚୟ ଆପଣ ନିଜେ। କଳା ରାଜ୍ୟରେ ଆପଣ ଏକ ପ୍ରେରଣାର ଉତ୍ସ। କଳାର ସାମୂହିକ ବିକାଶ ପାଇଁ ଆପଣଙ୍କ ପ୍ରଚେଷ୍ଟା ଅବିସ୍ମରଣୀୟ, ପ୍ରଶଂସନୀୟ ଓ ଅଭିନନ୍ଦନୀୟ। ରାମାୟଣ ଓ ଶ୍ରୀରାମଲୀଳାର ପ୍ରଚାର ପ୍ରସାର ଓ ଅଭିନୟ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆପଣ ଯେଉଁ କଳାର କୋଣାର୍କ ଗଢ଼ିଛନ୍ତି, ସେହି ସଫଳତା ସ୍ମାରକୀ ସ୍ୱରୂପ ସମର୍ପଣ ପରିବାର ଆପଣଙ୍କ ସମସ୍ତ କୃତିତ୍ୱକୁ ସମ୍ମାନ ଜଣାଇ ଆଜିର ଏହି ମହୋତ୍ସବ ଅବସରରେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଆପଣଙ୍କର ସମର୍ପଣ ପରିବାର, ପୋତାପୋଖରୀ, ନୂଆ ବଜାର, କଟକ। ଜୟ ସୀତାରାମ।
ଆମେ ବର୍ତ୍ତମାନ ଅନୁଷ୍ଠାନର ସଭାପତିଙ୍କ ହସ୍ତରେ ଏହି ସମର୍ପଣ ପରିବାରର ଛୋଟିଆ ପ୍ରୟାସଟିଏ ବା ସମର୍ପିତ କରିବା ପାଇଁ ଯାଉଛୁ। ଦୟାକରି ସେମାନେ ମଞ୍ଚ ସମ୍ମୁଖ ଆସିବେ। ସମୀର ଭାଇ, ସେ ବି ଆମର ଜଣେ ପୁରୁଣା, ଆଉ ସେ ବି ଆମକୁ ସହଯୋଗ କରିବେ। ଉତ୍ତରୀୟ ଏବଂ ମାନପତ୍ର ବି ସମର୍ପିତ କରିବେ।
ଏହି ମାନପତ୍ର ଯାଉଛି ଆମ ଅନୁଷ୍ଠାନର ଜଣେ ପୁରୁଖା କଳାକାର, ଯିଏକି ଲକ୍ଷ୍ମଣ ଭୂମିକାରେ ବହୁ ବର୍ଷ ତଳେ ଅଭିନୟ କରୁଥିଲେ, ଗୌତମ ଚରଣ ନାୟକଙ୍କୁ।
ପରବର୍ତ୍ତୀ।
ସମ୍ମାନୀୟ ଶ୍ରୀ ଅରୁଣ ସାହୁ ମହୋଦୟଙ୍କୁ ମଧ୍ୟ ଆମର ମୁଖ୍ୟ ଅତିଥି ଏବଂ ସଭାପତି ସମସ୍ତ ମିଳିତ କ୍ରମେ ସମ୍ମାନିତ କରିବେ। ତାଙ୍କୁ ମଞ୍ଚ ସମ୍ମୁଖକୁ ଆସିବା ପାଇଁ ନିବେଦନ କରୁଛୁ। ଶ୍ରୀ ଅରୁଣ ସାହୁ ମହୋଦୟଙ୍କୁ ନିବେଦନ କରିବୁ, ସ୍ୱଳ୍ପ ସମୟ ଭିତରେ ତାଙ୍କ ଯୋଉ କଳାର ଜୀବନ ଭିତରେ ସେ ଯେଉଁ ଭୂମିକାରେ ଅଭିନୟ କରନ୍ତି, ସେ ଅଭିନୟର ପଦେ ସଂଳାପ ରଖିବେ।
ହ୍ୟାଲୋ, ମୁଁ ଅରୁଣ ସାହୁ ଏବଂ ସମସ୍ତ ଇଏ ଅତିଥି ବୃନ୍ଦକୁ ମୋର ପ୍ରଣାମ। ମୁଁ ବିଭୀଷଣ ପାର୍ଟରେ କରୁଥିବା ଦୀର୍ଘ ବର୍ଷ ଧରି ଏହି ଭୂମିକାରେ ମୁଁ ଆଜି ଗୋଟିଏ ଛୋଟିଆ ଡାଇଲଗଟିଏ କହୁଛି। ଓ ଆଜକେ ଦୁର୍ଦିନ ହେଲା ଉପସ୍ଥିତ, ନ ରହିଲା କାହାରି ଠିକଣା, ପ୍ରାଣପଣେ ଯୁଝେ ଲଙ୍କପତି, ଲଙ୍କା ସମ ଛୁଟେ ସରମାନ, ବାନର ପଲର ଉଠେ ମହାପରେ ଧ୍ୱନି, ଭଲ ମନ୍ଦ ମୁହୂର୍ତ୍ତକେ ସବୁ ଯିବ ଜଣା, ଏହି ମୁହୂର୍ତ୍ତରେ ସବୁ ଯିବ ଜଣା।
ଧନ୍ୟବାଦ। ଏବଂ ଆପଣଙ୍କ ଅଧିକ ସମୟ ନ ନେଇ ଆମେ ସମର୍ପଣ କରିବାରୁ ଏଠି ଅତିଥି ଆମ ସମସ୍ତେ ଆମେ ଏଠି ମଞ୍ଚରୁ ବିଦାୟ ନେଉଛୁ।